ତମ କାର୍ଯ୍ୟ କର।
ସମସ୍ତେ ଗାଈ ଉପରେ ରଖନ୍ତୁ ନାହିଁ, ସମସ୍ତେ ଉପରେ ଗଣନ୍ତୁ, ତଳେ ବଡ଼ି ଲଗାଯିବ ନାହିଁ।
ହଁ, କୃଷ୍ଣଚନ୍ଦ୍ର ବେହେରା, ଆମ ତେଲୁଗୁଦୁ ଗ୍ରାମର ଗୋଟେ ଦୋଳ ପୂର୍ଣ୍ଣିମା ଗୋଠ ହେଉଛି ଏଠି। କାଲିଠାରୁ ସଜ ବୁଡ଼ିଆ ଚାଲିଥିଲା ନଦୀରେ, ଆଜି ଦୋଳ ପୂର୍ଣ୍ଣିମା ଗୋଠରେ ଆଉ ହାଞ୍ଜୁଳା ଟେକା ସରିଲାଣି, ଏବେ ବଡ଼ୁ ଧରାଯିବ। ଆଉ ଏଇସବୁ କାର୍ଯ୍ୟ ବହୁତ ଦୀର୍ଘ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଚାଲି ଆସୁଛି।
କ'ଣ ରହିଛି ଉଦ୍ଦେଶ୍ୟ, ମୁଖ୍ୟ ଲକ୍ଷ୍ୟ ଏସବୁ?
ଉଦ୍ଦେଶ୍ୟ ଗୋଟେ ବହୁତ ଦିନର ପରମ୍ପରା ଲାଗି ରହିଛି ଆଉ ବାପା ପୂର୍ବରୁ ଆଉ ସେଇଟା ଚାଲିଛି, ଆଉ କିଏ ଏମିତି ଆଗକୁ ଏଇ ଚାଲି ରହିବ।
ପ୍ରମୋଦ ପାଢ଼ୀ।
କ'ଣ କହିବେ, ଯେଉଁ ଗୋପାଳ ସମ୍ପ୍ରଦାୟଙ୍କର ପୂଜା ଚାଲିଛି, କ'ଣ କାରଣ ରହିଛି ଆଉ କ'ଣ ପାଇଁ ଏସବୁ ପାଳନ କରାଯାଉଛି?
ତାଙ୍କର ତ ଏଇସବୁ ପରମ୍ପରା ଲାଗି ରହିଛି ନା ଆଗରୁ, ଆଜି ବୋଲି ନୁହେଁ। ଏମିତି ବହୁ କାଳରୁ ଏମିତି ପରମ୍ପରା ଗୋଟେ ଲାଗି ରହିଛି। ସେ ରାଧାକୃଷ୍ଣଙ୍କୁ ବୁଲେଇ ପାଇବା ପାଇଁ ସେ ଜନ୍ମ। ସେମାନେ ଯେତେବେଳେ ରାଧାକୃଷ୍ଣ ତାଙ୍କ କାନ୍ଧରେ ବୁଲିଲେ ସେଟା ଆନନ୍ଦ ପାଆନ୍ତି। ତାପରେ ଆସନ୍ତି ଆମର, ଆମେ ବ୍ରାହ୍ମଣମାନେ ବି ଆମର 5 ଦିନ ଦୋଳ ନେଇକରି ସେମାନେ ଯାଆନ୍ତି କାନ୍ଧିବାକୁ। ଆଉ ତାପରେ ତ ଆସ ଯମୁନା ଗାଧ ଗୋଟେ ଆମର ହୁଏ, ହେଇକିରି ମନ୍ଦିରକୁ ଯିବେ ଠାକୁର ପ୍ରତିଷ୍ଠା ହେଇ। ଆଉ ଏମିତି ବହୁ କାଳରୁ ଲାଗିଛି, ଆମ ବାପ ଅଜା ଲାଗିଛି। ହଁ, ଏଇଆ ହେଉଛି କଥା।
ମୋ ପରିଚୟ ଦିଅନ୍ତୁ।
ହଁ, ରମେଶ ବେହେରା। ଆମର ତେଲୁକୁଦର ଗୋଠ ଏମିତି ଭାଇମାନେ ବହୁତ ଦିନ ଆଗରୁ ଗୋଠ କରି ଆସିଛୁ, ବାପା ଯା 7 ପୁରୁଷରୁ। ଆଉ 5000 ଭିତରେ ଗାଈ, 500-2500 ଗାଈ ବଡ଼ି ଖାଉଛନ୍ତି। ଏଇ ଆକାରରେ ଆମର ଗୋଟେ ଗୋଠ 40-42 ଘରର ଗୋଠ ସଂଗଠନ ଚାଲିଛି। ଦୋଳ ପର୍ବ, ତାପରେ ହଁ, ଗୋପାଳମାନଙ୍କର ପ୍ରତିଦିନ 9 ଦିନ ପରେ ଦୋଳ ପୂର୍ଣ୍ଣିମା ଗୋଟେ ଦିନ ହେବ, ତାପରେ ବଡ଼ୁ ଖାଇବେ, ତାପରେ ନଉଡ଼ି ନାଟ ଏମିତି ସବୁ ଚାଲିବ।
ପ୍ରତିଦିନ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ତାପରେ 9 ଦିନ ଆମର ଏଇଠି ବହୁତ ପ୍ରକାର ଆନ୍ଦୋଳନ ଚାଲିଛି, ନାଟ ନଉଡ଼ି ବି ଚାଲିଛି। ଏଇ ପ୍ରକାର ଆମର ହେଉଛି। ପୂଜା ରୁଜା ସବୁ ତ ଚାଲିଛି ସେମିତି, ଆଉ ଗାଁ ନଉଡ଼ି ବି ହେଉଛି ଏମିତି, ଆଉ କାଠିମାଡ଼ ବି ଏଇଠି ହେଉଛି, ହେଇପାରୁଛି।
ମୁଁ କୃଷ୍ଣନାଥ ଦାସ, ତେଲୁଗୁ ଗୋପାଳବାସୀର ସଭାପତି। ଆଜିକି ଆମର ପୂର୍ବବର୍ଷରୁ ଇଏ ଆମର ଦୋଳ ପୂର୍ଣ୍ଣିମା କାର୍ଯ୍ୟ କରିଆସୁଛୁ ଆମେ। ତା ସହିତ ଆମେ ଏ ଯାତ୍ରା ଆଜିଠାରୁ 9 ଦିନ ପର୍ଯ୍ୟନ୍ତ ଯାତ୍ରା କରିଆସୁଛୁ। ଏ ଯାତ୍ରାରେ ଆମର ବହୁତ କାର୍ଯ୍ୟ ନିଷ୍ଠା ସହ କାର୍ଯ୍ୟ କରାଯାଏ ଏବଂ ସମସ୍ତ ଭାଇମାନେ ଏକତ୍ରିତ ହୋଇ 45 ଘରର ଭାଇମାନେ ତେଲୁଗୁ ଗୋପାଳ ସାହିର ମିଶିକରି ଏ କାର୍ଯ୍ୟକୁ ସୁଚାରୁ ରୂପେ ତୁଳନା କରୁ। ତା ସହିତ ଏଥିରେ ଭଲ ମନ୍ଦଠୁ ଆରମ୍ଭ କରି 2-4 ଗାଁକୁ ମଧ୍ୟ ଆମ ପ୍ରଶାସନ ନିମନ୍ତ୍ରଣ କରୁ। ତା ସହିତ ଆମର ଦିନ ଗୋଟେରେ ଆମର ହାଞ୍ଜୁଳା କାମ ଆରମ୍ଭ କରାଯାଏ। ତା ସହିତ 1ରୁ 2ଟା ଭିତରେ ଆମର ଗୋଠରେ ଗାଈମାନଙ୍କର ଗୋରୁକୁ ବଡ଼ୁ ମରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ ଏବଂ ଶିଙ୍ଘା, ବେନୁ, ତାର ବଇଁଶୀ ସହିତ ଆମେ ରାଧାକୃଷ୍ଣଙ୍କୁ ସୁଚାରୁ ଭାବରେ ତୁଳନା କରୁ କାର୍ଯ୍ୟକ୍ରମରେ ଏବଂ ଏଥିରେ ସମସ୍ତ ଭାଇମାନେ ବହୁତ ଖୁସି ମଧ୍ୟ ଅଛନ୍ତି।
ମୋ ନାଁ ହେଉଛି ହରିହର ଦୀକ୍ଷିତ, ଯଦୁପୁର। ଆମେ ଯେଉଁ ଗୋପାଳ ସଂଗଠନ ଆମ ଯେଉଁ ବ୍ରାହ୍ମଣ ସମାଜ ପରସ୍ପର ଏଇ ଯେଉଁ ପୂଜା ଉତ୍ସବଟା, ଦୋଳ ପର୍ବଟା ଓତପ୍ରୋତ ଭାବରେ ଜଡ଼ିତ। ସେମାନେ ଆମକୁ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ରହିଛି ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଯେଉଁ ଗୋପାଳ ଜାତି ପରିବାର ଭିତରେ ଜନ୍ମ ହେଇଥିଲେ, ଦୁଷ୍ଟକୁ ବିନାଶ କରି, ସନ୍ଥକୁ ପାଳନ କରି, ସମାଜକୁ ମାନେ ସାହାଯ୍ୟ କରି, ମାନେ ଉନ୍ନତି ଆଡ଼ିକି ନେବା ପାଇଁ ତାଙ୍କର ଯେଉଁ ଲକ୍ଷ୍ୟ, ମାନେ ଅନୀତି ଅନ୍ୟାୟର ବିନାଶ କରି ସାଧୁସନ୍ଥର ରକ୍ଷା କରିବା ପାଇଁ ସେଇ ଯୁଦ୍ଧ ଯେଉଁ ଚାଲିଥିଲା ଦ୍ୱାପରେ, ବର୍ତ୍ତମାନ ସେଇ ପରମ୍ପରା ଯେଉଁ ଗୋପାଳ ଭାଇ ବା ସମସ୍ତ ସାଧୁସନ୍ଥ ପରିବାର ଏକତ୍ରିତ ହେଇ ପରମ୍ପରା ଏଇ ଯେଉଁ ଫାଲ୍ଗୁନ ମାସ ପୂର୍ଣ୍ଣମୀ ତିଥିରେ ପାଳନ କରୁଛନ୍ତି। ଯେଉଁ ସମସ୍ତେ ଏକ ହେଇକିରି ଗୋଠ ଉତ୍ସବ ବା ଗୋଠ ପର୍ବ, ସମସ୍ତେ ଏକ ହେବା, ଗୋଟେ ସ୍ନେହ ମମତା ବା ଆସରର କରିକି ଆମେ ଜୀବନ ବିତେଇବା ସମସ୍ତ ଲକ୍ଷ୍ୟ।
ଠିକ୍।